ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତାଙ୍କ ସହ ଅଛନ୍ତି ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏବଂ ସମ୍ବିତ ପାତ୍ର। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। 2024 ନିର୍ବାଚନକୁ ନେଇ ସ୍ଥିର ହେବ ରଣନୀତି। କୁହାଯାଉଛି, ଆଜି ମେଣ୍ଟ ନେଇ ଆଲୋଚନା ହୋଇପାରେ, କିନ୍ତୁ ମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସବୁ ଆସନରେ ପ୍ରାର୍ଥୀ ଦେବ ଦଳ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ। ତେବେ ମେଣ୍ଟ ନେଇ ପ୍ରଶ୍ନ ହେବାକୁ ପୁଣି ଥରେ ଏଡ଼ାଇ ଯାଇଥିଲେ ମନମୋହନ। ପୁଣି ଥରେ ବିଜେପି ନେତାଙ୍କୁ ଦିଲ୍ଲୀରୁ ଡକରା ହୋଇଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ସମ୍ବିତ ପାତ୍ର। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। ତେବେ ମୁଖ୍ୟତଃ ଆଜି କେଉଁ କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯିବା ନେଇ ଅନୁମାନ ରହୁଛି, ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ପୁଣି ଥରେ ବିଜେପିର ବରିଷ୍ଠ ନେତାମାନେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କିଛି ସୂଚନା ଅଛି କି, ସେମାନେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଏଥର ଆଲୋଚନାକୁ ଆସିବେ ଏବଂ ତା ସହିତ ମେଣ୍ଟକୁ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ ବନ୍ଦିତା, ଯଦି ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରୀୟ ନେତୃତ୍ୱ ବୃନ୍ଦ ଯୋଉ ରାଜ୍ୟ ନେତୃବୃନ୍ଦକୁ ଡାକିଥିଲେ, ଯୋଉ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି, ଦୁଇଟି ଦିଗ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ହେଉଛି ସିଇସି ବୈଠକରେ ଗତକାଲି ଯେତେବେଳେ ରାତି ସିଇସି ବୈଠକ ଥିଲା, ସେଇ ବୈଠକରେ ଯୋଗ ଦେବା ସହିତ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କେନ୍ଦ୍ରୀୟ ଭାଜପା ନେତୃତ୍ୱଙ୍କ ସହିତ। ଏବଂ ତା ସହିତ ଆଉ ଗୋଟେ ବଡ କଥା ଯୋଉଟା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ସମୟରେ, ସେ ହଉଛି ମେଣ୍ଟ। ଯେହେତୁ ସିଇସି ବୈଠକ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଏମପି ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ, ଯୋଉଥିରେ ଓଡ଼ିଶାର ନାଁ ଥିବା ଚର୍ଚ୍ଚା ହଉଛି। ତେଣୁ ଏଭଳି ସମୟରେ ରାଜ୍ୟ ନେତୃବୃନ୍ଦ ଯୋଉ ଫିଡବ୍ୟାକ୍ ନେଇଛନ୍ତି, ଆପଣ ଜାଣିଥିବେ 21 ଲୋକସଭା ପାଇଁ ଯୋଉ ଫିଡବ୍ୟାକ୍ ନେଇଛନ୍ତି, କାହାକୁ ପ୍ରାର୍ଥୀ କରାଯିବ, କାହାର ଭଲ ପୋଜିସନ ଅଛି, ସେ ଫିଡବ୍ୟାକ୍ ନେଇ ଦିଲ୍ଲୀ ଦରବାରରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ତାକୁ ଉପସ୍ଥାପନ କରିବେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଓଡ଼ିଶାର ସ୍ଥିତି, କାହାକୁ କଲେ ପ୍ରାର୍ଥୀ ଭଲ ହବ, କଣ ହେବାର ଆବଶ୍ୟକତା ରହିଛି, 24 ଲଢେଇ କିଭଳି ହେବ, ରାଜ୍ୟ ବିଜେପି କିଭଳି ଭାବରେ କୋଉ କୋଉ ସ୍ଲୋଗାନ ଦେଇ ଗ୍ରାଉଣ୍ଡକୁ ନେବ, ଇଏ ପ୍ରଥମ କଥା। କିନ୍ତୁ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମେଣ୍ଟ ଚର୍ଚ୍ଚା। ଆପଣ ଜାଣିଥିବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ମେଣ୍ଟ ଚର୍ଚ୍ଚା ଉପରେ ଯବନିକା ପଡିନାହିଁ, ଏବେ ବି ରାସ୍ତା ଖୋଲା ରହିଛି ମେଣ୍ଟରେ। ତେଣୁ ଏଭଳି ସମୟରେ ଦିଲ୍ଲୀ ଯିବା, ୟାକୁ ନେଇ ମେଣ୍ଟ ଉପରେ ଗତକାଲି ଯେତେବେଳେ ଦିଲ୍ଲୀ ଗସ୍ତ କଲେ ଭୁବନେଶ୍ୱର ବିମାନ ବନ୍ଦରରେ କେହି ସ୍ପଷ୍ଟ ଭାବରେ ମତ ରଖିନଥିଲେ ଯେ ମେଣ୍ଟ ଉପରେ ଚର୍ଚ୍ଚା ହବ ନା ନାହିଁ, ମେଣ୍ଟ ଉପରେ କୌଣସି ନିଷ୍ପତ୍ତି ନିଆଯିବ କି, ଦିଲ୍ଲୀ ଦରବାରକୁ ମେଣ୍ଟ ନେଇ ଡାକିଛନ୍ତି କି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ, ଏ କଥା ନେଇ କୌଣସି ସ୍ପଷ୍ଟ ମତ ଦଉନଥିଲେ। ଏବଂ ପ୍ରଥମ ଥର ଗତକାଲି ଦେଖିବା ପାଇଁ ମିଳିଥିଲା ଯେ ଲଗାତାର ଭାବରେ ମେଣ୍ଟ ଚର୍ଚ୍ଚା ଉପରେ ଯେଭଳି ଭାବରେ ଗଣମାଧ୍ୟମ ଆଗରେ ବୟାନ ରଖୁଥିଲେ ମନମୋହନ ସାମଲ, କିନ୍ତୁ ଗତକାଲି ତାଙ୍କ ସ୍ୱରରେ ଟିକେ ପରିବର୍ତ୍ତନ ଥିଲା ଭଳିଆ ଲାଗୁଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ଆଡକୁ ଇସାରା କଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱୀକାର କରିବେ। ଏବଂ ଦୁଇ ଦୁଇଟି ଅଧଘଣ୍ଟା ଏକ ଘଣ୍ଟା ଅନ୍ତରାଳରେ ରାଜ୍ୟ ସଭାପତି ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ମତାମତ ନେଇଥିଲୁ ମେଣ୍ଟ ଉପରେ, ତା ଉପରେ ଯେଭଳି ଭାବରେ ଟିକେ ଭିନ୍ନ ଢଙ୍ଗରେ ଉତ୍ତର ରଖିଥିଲେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ସମାନ ଢଙ୍ଗରେ ରଖିଥିଲେ। କିନ୍ତୁ କଥା ହଉଛି ସିଇସି ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟରେ ମେଣ୍ଟ ଚର୍ଚ୍ଚା ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ ଯୋଉ ମେଣ୍ଟ ହବ, ସେଇ ମେଣ୍ଟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ଅଛି। ଏବଂ ଯୋଉ କୋର ଟିମ୍ ଯାଇଛି, ପୂର୍ବରୁ ମଧ୍ୟ ସେଇ କୋର ଟିମ୍ ଉପସ୍ଥିତ ଥିଲା ଏବଂ ଯୋଉ ମେଣ୍ଟ ଚର୍ଚ୍ଚା ନେଇ ଗୋଟେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା କେନ୍ଦ୍ରୀୟ ଭାଜପା ଏବଂ ରାଜ୍ୟ ବିଜେପି ମଧ୍ୟରେ, ଏଥର ଯାହା ଜଣା ପଡୁଛି ସ୍ପଷ୍ଟ ସୂଚନା ଆସିବ ଏବଂ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, ହୁଏତ ଆଜି ଅପରାହ୍ନ ପରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ ଯେ ମେଣ୍ଟ ଓଡ଼ିଶାରେ ହେବ କି ନାହିଁ ଭାରତୀୟ ଜନତା ପାର୍ଟି।
ଅଧିକ ସମୟ ନାହିଁ ଦୁଷ୍ମନ୍ତ। ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ ଅଛନ୍ତି, ସେ ତ ଆସନ୍ତାକାଲି କିମ୍ବା ପରଦିନ ଆଡ଼କୁ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିବ। 12 ତାରିଖ କଥା କୁହାଯାଇଥିଲା। ଅମିତ ଶାହା ଯେତେବେଳେ ଆସିବେ ତା ପୂର୍ବରୁ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ହୁଏତ ଅମିତ ଶାହା ଆସିଲା ପରେ ବିଜେଡିର ବରିଷ୍ଠ ନେତା କିମ୍ବା ସୁପ୍ରିମୋଙ୍କ ସହ ମଧ୍ୟ ବସିପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି, 12 ତାରିଖ ଅମିତ ଶାହା ଆସୁନାହାନ୍ତି। 12 ତାରିଖ ଦିଲ୍ଲୀରେ ଏନଡିଏ ର ଗୋଟେ ବଡ ଧରଣର ବୈଠକ ହେବାର ଥିଲା, ଯୋଉଥିରେ କି ଯୋଉମାନେ ସେଇ ଯୋଉ ଏନଡିଏ କୋଟେରୀରେ ରହିବେ ବା ଏନଡିଏ ର ଯୋଉ ରହିବେ।
ଯେମିତିକି ଶିରୋମଣି ଅକାଳୀ ଦଳ ରହିଛି, ଟିଡିପି ଯୋଗ କରିସାରିଛି, ପବନ କଲ୍ୟାଣଙ୍କ ଜନସେନା ଯୋଗ କରିସାରିଛି ଏନଡିଏରେ। ଏନଡିଏରେ ଯୋଉମାନେ ସହଯୋଗୀ, ଅର୍ଥାତ୍ ବିଜେପି ସହିତ ଯୋଉମାନେ ମେଣ୍ଟ କରୁଛନ୍ତି 24 ନିର୍ବାଚନରେ, ଆସନ୍ତା 14 ତାରିଖରେ ସେଇ ବୈଠକ ବସିବ ଏବଂ ଯାହା ଚର୍ଚ୍ଚା ହଉଛି ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇପାରନ୍ତି। ଏ କଥା ଯାହା ଚର୍ଚ୍ଚା ହଉଛି ବର୍ତ୍ତମାନ ସମୟରେ, ତାହା କେତେ ଦୂର ସତ୍ୟତା ଯେତେବେଳେ ଦିଲ୍ଲୀ ଗସ୍ତ ହବ ସେତେବେଳେ ଜଣା ପଡିବ। କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ଗସ୍ତ। ଆଉ ଗୋଟିଏ ବଡ ଚର୍ଚ୍ଚା ହଉଛି, ହୁଏତ ଗତକାଲିରୁ ବିଜୁ ଜନତା ଦଳର ନେତୃବୃନ୍ଦ ମଧ୍ୟ ଦିଲ୍ଲୀ ଦରବାରରେ ଦିଲ୍ଲୀକୁ ଗସ୍ତ କରିଛନ୍ତି, ହୁଏତ ଆଉ କିଛି ନେତା ଆଜି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କଂକ୍ରିଟ ଖବର ସାମ୍ନାକୁ ଆସିନି।
କିନ୍ତୁ ବିଜେପିର ବରିଷ୍ଠ ନେତା ଏବଂ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ଏମାନେ ଗସ୍ତ କରିଛନ୍ତି ଗତକାଲି ଦିଲ୍ଲୀକୁ ଏବଂ ଅନୁମାନ କରାଯାଉଛି କି ଆଜି ଅପରାହ୍ନ ସୁଦ୍ଧା ହୁଏତ କିଛି ସ୍ପଷ୍ଟ ଚିତ୍ର ସାମ୍ନାରେ ଥିବ। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ସନ୍ଦେଶ ବଡ଼ା।